ନାଗରିକତା ଆଇନକୁ ନେଇ ହୋଇଥିବା ହିଂସାର ବଡ଼ ଖୁଲାସା ହୋଇଛି। ଦଙ୍ଗାକୁ ପିଏଫଆଇ ସଦସ୍ୟ ଉତ୍ତେଜିତ କରିଥିବା ଉତ୍ତରପ୍ରଦେଶ ମୁଖ୍ୟ ଶାସନ ସଚିବ ଅବିନାଶ ଅବସ୍ଥି ଏବଂ ଡିଜିପି ହିତେଶ ଚନ୍ଦ୍ର ଅବସ୍ଥି ଏକ ସାମ୍ବାଦିକ ସମ୍ମିଳନୀରେ ଖୁଲାସା କରିଛନ୍ତି। 4 ଦିନ ମଧ୍ୟରେ ପିଏଫଆଇର 108 ସଦସ୍ୟଙ୍କୁ ଗିରଫ କରାଯାଇଛି ଏବଂ ଏହା ପ୍ରାରମ୍ଭିକ କାର୍ଯ୍ୟାନୁଷ୍ଠାନ। ପୂର୍ବରୁ ପିଏଫଆଇର 25 ଜଣ ପଦାଧିକାରୀ ଏବଂ ସଦସ୍ୟଙ୍କୁ ଗିରଫ କରାଯାଇଥିଲା। ୟୁପିର 13 ଜିଲ୍ଲାରେ ପିଏଫଆଇ ସଂଗଠନ ସକ୍ରିୟ ରହିଛି ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଅନ୍ୟପଟେ ମେରଠ ଏଡିଜି ପ୍ରଶାନ୍ତ କୁମାର କହିଛନ୍ତି, ମେରଠରେ ଏବେ ବି 75ରୁ 80 ସଦସ୍ୟଙ୍କୁ ଚିହ୍ନଟ କରାଯାଇଛି। ଏଥିସହିତ ଭୁଲ ଆନ୍ଦୋଳନ ପାଇଁ ପିଏଫଆଇକୁ ଫଣ୍ଡିଂ କରାଯାଇଛି ବୋଲି ସେ କହିଛନ୍ତି।
108 लोगों की गिरफ्तारी पिछले 4 दिनों में हुई है। ये जो 25 पहले जिनकी गिरफ्तारी हुई थी, जिन पर कार्रवाई हुई, उसके अतिरिक्त है और कार्रवाई बहुत सख्ती से की गई है। इस संगठन के बारे में और भी जानकारी इकट्ठा की जा रही है। इनके फाइनेंशियल ट्रांजैक्शंस की भी जानकारी ली जा रही है और इसमें केंद्रीय एजेंसीज का भी सहयोग लिया जा रहा है। तो हम लोगों का पहला टारगेट तो ये है कि इनको आइडेंटिफाई कर लें।